ଯେଉଁ କଥା ପ୍ରତାପ ବାବୁ କହୁଥିଲେ, 2000 ଆମର 1972-73 ଦାବି ଥିଲା। ଆଜି 50 ବର୍ଷ ପରେ ମଧ୍ୟ ଖରସ୍ରୋତା ନଦୀ ଉପରେ 114 କୋଟି ଟଙ୍କାର ବ୍ରିଜ୍ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି, ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥାନ୍ତି, ତା କରିଥାନ୍ତି, ଏହାର ପ୍ରମାଣିତ ହେଇଛି। ଏବଂ ବିଶେଷ ଭାବରେ ପ୍ରତାପ ବାବୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଲୋକଙ୍କର ବହୁତ ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ବାବୁଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି, ଯେଉଁ ଭଲ ପାଇବା ଅଛି, ସେ ତାକୁ ସାଙ୍କସନ୍ କରିଛନ୍ତି। କ୍ୟାବିନେଟ୍ ଆପ୍ରୁଭ୍ କରି ଟେଣ୍ଡର ହେଇସାରିଛି ଏବଂ ଟେଣ୍ଡର ପରେ ଏଗ୍ରିମେଣ୍ଟ ହେଇସାରିଛି। କାମ ତୁରନ୍ତ ହେବ। ଏହା ଲୋକଙ୍କର ଉପକାରରେ ବହୁତ ଆସିବ।
ନା, ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଏଇଥିପାଇଁ କି 1974 ମସିହାରେ ସ୍ୱର୍ଗତ ରାଜସାହେବ ଶରତ ଦେବ ଯେତେବେଳେ ବିଧାନସଭା ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେତେବେଳେ ପ୍ରତିଶ୍ରୁତି ରଖାହେଇଥିଲା। ଏବଂ ଯେଉଁ କଥା ଆମେ ସଦାବେଳେ କହୁ କି ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ, ଏବଂ ଯେଉଁଥିପାଇଁ ନବୀନ ବାବୁଙ୍କ ଆଜି ସାରା ଓଡ଼ିଶାରେ ଖାତିର ଅଛି। 5 ଦଶନ୍ଧି ତଳ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ, ଖାସ କରି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ହାବଳଗଣ୍ଡା ନୂଆପଡ଼ା ପଞ୍ଚାୟତରେ ଅଛୁ। ଏ ଆଠ ପାଟଣା ୟାକୁ କୁହାଯାଏ। 8ଟି ଗ୍ରାମ ଏବଂ 3ଟି ପଞ୍ଚାୟତ ଏଠି ଅବସ୍ଥାପିତ। ଏବଂ ଇଏ ଯେଉଁ ବ୍ରିଜଟା ତିଆରି ହେଉଛି, ଏଟା ହେଉଛି ପାଖାପାଖି 380 ମିଟରର ସ୍ପାନ୍ ହେବ ଏବଂ 1260 ମିଟର ୟାର ଆପ୍ରୋଚ୍ ରୋଡ଼ ହେବ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ 114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି। ଏବଂ ଥରେ ଏ ବ୍ରିଜ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ ଏବଂ ତା ସାଙ୍ଗରେ ଯେଉଁ ମଧ୍ୟକନିକାର ଆର୍ଥିକ ମେରୁଦଣ୍ଡ ଖୋଲିବ ଏବଂ ତା ସାଙ୍ଗରେ ଯେଉଁ ନୂଆ ନ୍ୟାସନାଲ୍ ହାଇୱେ ଆସୁଛି, ଯେଉଁଟା ଯାଜପୁର ଆଡ଼ୁ ଆସିବ ଏବଂ ଦୋମଣ୍ଡା ଦେଇକି କନିକା ଦେଇ କ୍ରସ୍ କରିକି ଭିତରକନିକା ପର୍ଯ୍ୟନ୍ତ ଯିବ, ସାତଭାୟାକୁ ଯିବ, ତା ଦେହରେ ମଧ୍ୟ ଏ ରାସ୍ତା ଯାଇ ସଂଯୋଗୀକରଣ ହେଲା ପରେ ଭବିଷ୍ୟତରେ ଗମନାଗମନ କ୍ଷେତ୍ରରେ ରାଜକନିକା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେବ ଏବଂ ଜନସାଧାରଣ ଯେଉଁ 29ଟା ପଞ୍ଚାୟତ ଜନସାଧାରଣକୁ ଅଶେଷ ଆର୍ଥିକ, ସାମାଜିକ ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହାସଲ ହେବ।